ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ପୁରା ସକାଳୁ ଆରମ୍ଭ କରିଦେଲି। ଏବେ 5:40 ପାଖାପାଖି ହେଇଛି। ତ ଭାବିଲି ଆପଣମାନଙ୍କୁ ସକାଳର ଭ୍ୟୁ ସେୟାର କରିଦିଏ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଆଜି ମୁଁ ସକାଳୁ କଣ୍ଟିନ୍ୟୁ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ 10ଟା ବାଜିଗଲାଣି। ଆମେ ମା ଝିଅ ପାଇଁ ଟିଫିନ୍ ମୁଁ କରିଛି ବରା। ଆଉ ବରାଟା ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ମୁଁ ଆଜି ବରା କରିଛି 2 ଟଙ୍କିଆ ବରା। ବରା ସହିତ ଟିକେ ଆଚାର ଲଗେଇକି ଖାଇଦେବୁ। ହଜବେଣ୍ଡ ଅଏଲି ଜିନିଷ ସକାଳ ଟାଇମ୍ଟା ଖାଆନ୍ତିନି, ତାଙ୍କ ପାଇଁ ରୁଟି ଆଉ ସିଝା ତରକାରୀ କରିଥିଲି। ଆଉ ବରା ବି ଦୁଇଟା କେତେ ଖାଇଥିଲେ, ପାଣି ଟିକେ ଚଟଚଟ କଲା। ତ ଛୋଟ ଛୋଟ ବରା କରିମି, 2 ଟଙ୍କିଆ ବରା କରିମି ଆଜି। ତ ଦେଖନ୍ତୁ, ମୋ ଝିଅ ହାତ ତିଆରି 2 ଟଙ୍କିଆ ବରା କେଉଁମାନେ ଖାଇବେ ଆସନ୍ତୁ। ମୋ ଝିଅର ହାତ ତିଆରି 2 ଟଙ୍କିଆ ବରା।
ଏଗୁଡ଼ା 2 ଟଙ୍କିଆ ବରା?
ଏ 2 ଟଙ୍କିଆ ବରା।
ଏଇଟା ମୋତେ ବଢ଼ିଆ ଲାଗୁଛି।
ଗୋଲ ମୋଟଲ।
ମୁଁ ପକେଇଛି।
ନେ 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 ନେ। ହୁଁ, ହଁ, ଦଉଛି। ଆଚାର ମିଶା ଖାଇବୁ ହେଲା। ମୁଁ କରିବି, ମୋର ଖାଇବି, ତୁ ଖା ଆଗେ। ତୁ ଖାଇଦେ ଆଗେ। ସେଠି ଆଚାର ଟିକେ ଆଣେ। ଚାରି ପିସ୍ କରନ୍ତି ପିଆଜଟାକୁ। ଦେଖ, ଛୁଟା ଦେଇଥିଲି ତତେ।
ମୁଁ କେବେ 2 ଟଙ୍କିଆ ବରା ଖାଇନି, ଆଜି ଖାଉଛି।
ଦେ, 2 ଟଙ୍କା ଦେ। କେତେଟା ଖାଇଲୁ? କେତେଟା ବରା ଦେଇଥିଲି କି?
ମନେ ପଡୁନି, ମୁଁ ଖାଇସାରିଲିଣି।
ଆଉ ଖା।
ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଜି ବରା, ଆଚାର, ପିଆଜ, ଲଙ୍କା। ଆଉ ସକାଳେ କରିଥିଲି ରୁଟି ଆଉ ସିଝା। ତ ମୋତେ ବରା ସହିତ ଆଳୁଦମଟା ଭଲ ଲାଗେ। ଆଚାର ମିଶା କାମ ଚଳେଇଦେବା ବରା। ଦେଖିବା। ଗରମ। ପିଆଜ ରାଗ ଅଛି ଆଉ।
ଗହମଟା ଧୋଇ ଦେଇଥିଲି 2 ଦିନ ହେଲାଣି, ମୁଁ ଟିକେ ଶୁଖେଇ ଦେଇଛି। ଗହମ ଆଜି ପେଶିବାକୁ ଦେବି। ତ ପଖାଳ ସହିତ ଟିକେ ପୋଡ଼ାପୋଡ଼ି ନହେଲେ ଭଲ ଲାଗିବନି। ତ ବିନା ଚୁଲିରେ କେମିତି ଆଳୁ ପୋଡ଼ିବା ପ୍ରେସର କୁକରରେ, ତ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି। ଆଜି ହେବ ଆମର ପଖାଳ ଭାତ, ବଡ଼ି ଚୁରା, ପୋଡ଼ା ଆଳୁ ବାଇଗଣ ଭର୍ତ୍ତା ଆଉ ସଜନା ଶାଗ ଭଜା, ବାସ୍ ଏତିକି। ତ ମୁଁ ବାଇଗଣଟା ପକେଇଛି ପୋଡ଼ିବା ପାଇଁ। ତ କେମିତି ଆମେ ଆଳୁ ପୋଡ଼ିବା ବିନା ଚୁଲିରେ, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଠି ଆଳୁ 2 ପିସ୍ କରି କାଟିଛି, ତାକୁ ଧୋଇ ଦେଇଛି। ତାକୁ ଯେଉଁଟା କଟା ହେଇଛି କଟା ତଳେ ଦେବା। ବାସ୍ ଦେଇଦେବା। ତାକୁ ରବରଟା କାଢ଼ିକି ମୁଁ ତାକୁ ଲଗେଇଦେଲି। ରବରଟା ଏଠି ମୁଁ ଖୋଲି ଦେଇଛି, ଦେଖନ୍ତୁ। ପ୍ରେସରଟାକୁ ହାଇରେ 5 ମିନିଟ୍ ଦେଇଦେବା। ତାପରେ ଖୋଲି ଦେଇକି ଆଳୁଟାକୁ ଓଲଟେଇ ଦେଇକି ସିମ୍ରେ 5 ମିନିଟ୍ ଦେଇକି ତାପରେ ବନ୍ଦ କରିଦେବା। ଆମର ଆଳୁ ପୋଡ଼ା ହେଇଯିବ। ମୁଁ ଆପଣଙ୍କୁ ଦେଖେଇଦେବି। ବାଇଗଣଟା ପୋଡ଼ି ଦେଉଛି। ଚୁଲି ପୋଡ଼ାର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ, ତାର ବାସ୍ନା ବଢ଼ିଆ। ହେଲେ କିନ୍ତୁ ଆଜି ଚୁଲି ଜଳେଇନି, ସେଥିପାଇଁ ଗ୍ୟାସ୍ରେ ମୋତେ ପୋଡ଼ିବାକୁ ପଡ଼ୁଛି। ତାକୁ ଓଲଟେଇ ଦେଇ ତାକୁ ସିମ୍ କରିଦେବି 5 ମିନିଟ୍ ପାଇଁ।
ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। କ'ଣ କଲି ନା, ମୁଁ ଆଳୁଟାକୁ ଧୋଇ ଦେଇକି ତାକୁ ଟିକେ ଛୁରୀରେ ଦାଗ କରିଦେଲି। ତାପରେ ହାଇରେ ଦେଇଦେଲି 5 ମିନିଟ୍। ତାପରେ ଉଲଟେଇ ଦେଇକି ସିମ୍ରେ ଦେଇଦେଲି 5 ମିନିଟ୍। ତାପରେ ଗ୍ୟାସଟା ବନ୍ଦ କରିଦେଲି। ଆମର ଆଳୁ ପୋଡ଼ା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ପୋଡ଼ା ହେଇଗଲା ବିନା ଚୁଲିରେ ଆଉ ବଢ଼ିଆ ଭାବେ ପୋଡ଼ି ସିଝି ଯାଇଛି। ଦେଖନ୍ତୁ, ପୁରା ବାସ୍ନା ବି ବଢ଼ିଆ ଆସୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଝିଅ ପାଇଁ, ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି।
ଧୋଇକି ଶୁଖେଇଥିଲି, 3 ଦିନ ହେଇଗଲାଣି। ଆଉ ତାକୁ ମୁଁ ଗୋଟେ ଗୋଟେ ବାଛି ଦେଉଛି। ଆଉ ଗୋଟେ ଗୋଟେ ସୋରିଷ ମିଶିତ ଚଲେଇଦେଲେ ସେ ସୋରିଷ ବାହାରି ଯାଉଛି। ସଫା କରି ଗହମଟା ଦେଇଦେବି, ଆଜି ପେଶିକି ଆଣିବେ। ଆଉ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି, ବାସନ ମାଜିନି, ଲୁଗା ତୋଳିନି। ଆଗେ ଗହମଟା ସଫା କରି ଦେଇ ସାରିବି, ତାପରେ ଅନ୍ୟ କାମ ଗୁଡ଼ା ମୁଁ କରିବି।
ତ ମୋର ସବୁ କାମ ସରିଗଲାଣି, ମାନେ ବାସନ ମଜା, ଲୁଗା ତୋଳା ସବୁ ସରିଯାଇଛି। ତ ଏବେ ମୁଁ ବାରଣ୍ଡା ଟିକେ ଧୋଇ ଦେଉଛି। ଆଉ ମଝିରେ ମଝିରେ ଥରେ ଥରେ ମୁଁ ବାରଣ୍ଡା ଧୋଇ ଦିଏ, ନହେଲେ ବହୁତ ଧୂଳି ଉଡ଼େ, ତ ମୁଁ ଟିକେ ମଝିରେ ମଝିରେ ଧୋଇଦିଏ। ଆଉ ସବୁ ବୁଧବାର ଧୁଆ ହୁଏ, ତାପରେ ମଝିରେ ଦିନେ ଧୋଇଦିଏ ମୁଁ। ତ ଏଠି ମୁଁ ଧୋଇ ଦେଉଛି। ଆଉ ଆଗକୁ ବ୍ଲଗ୍ଟା ଆଉ ନେଉନି, ଏଇଠି ଏଣ୍ଡ କରିଦେଉଛି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।